Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଏପିସୋଡ଼ରେ ମୁଁ ଆପଣଙ୍କୁ ଦେଖେଇବି opening ସେରିମନିର ଆଉ କିଛି part ରହିଯାଇଥିଲା, ଯେଉଁଟାକି ମୁଁ କାଲି upload କରିପାରିନଥିଲି। ତ ଆଜି ଦେଖନ୍ତୁ।
ଗୌରବର କାହାଣୀ କୋଣାର୍କର।
ଏଇ ଗ୍ରୁପଟା ବହୁତ ଭଲ dance କଲେ Sambalpuri ଗୀତରେ ଆଉ ବହୁତ ଭଲ ଲାଗିଲା ଦେଖିକି। ଦେଖନ୍ତୁ ପୁରା ତାଙ୍କର ଗ୍ରୁପଟାର photo, ବହୁତ ଭଲ perform କଲେ ସମ୍ବଲପୁରରେ। ସମ୍ବଲପୁରରୁ ଯେଉଁମାନେ ବି ଦେଖୁଥିବେ ବହୁତ ଖୁସି ହେବେ ଆଶା କରୁଛି। ଆଉ ପିଲାମାନଙ୍କ ପାଇଁ ବି ବହୁତ କିଛି ରଖାଯାଇଥିଲା activity, ତ ସେମାନଙ୍କ ପାଇଁ କିଛି କ୍ୟାରେକ୍ଟରକୁ ଡକାଯାଇଥିଲା, ଯୋଉଟାକି ପିଲାମାନେ ବି busy ରହୁଥିଲେ, କିଛି bore ନ ହୁଅନ୍ତୁ। ତ ସେମାନଙ୍କ ପାଇଁ day care ବି ଖୋଲି, ମାନେ child care ବି ଥିଲା 2 days ପାଇଁ। ପିଲାମାନେ ବହୁତ ଅତି ସାନ ପିଲା ସେମାନେ ରହୁଥିଲେ ସେଠି। ଆଉ ଏବେ ଆମର time ସେଠି ତ ଆହୁରି programme ଚାଲିଥିଲା, କିନ୍ତୁ ବହୁତ ଜୋର ଭୋକ ଲାଗିଲାଣି, ତ ଆମେ ବାହାରି ଆସିଲୁ। ଏବେ ପୁରା ଖାଇବା ପାଇଁ ପୁରା ଲମ୍ବା line ଲାଗିଛି। ତ ଚାଲନ୍ତୁ ଯିବା, କେମିତି କ'ଣ ଆଜି ସବୁ launch ପାଇଁ ବନ୍ଦୋବସ୍ତ ହେଇଛି ଆଉ ଦେଖିବା ଚାଲନ୍ତୁ।
We go after the food, we'll go now and change the dress, get our blankie and then come, okay? Starbucks is there.
Friends, ଦେଖନ୍ତୁ କେତେ ବଡ଼ ହଲରେ ଏଟା launch. ଏଠି ଆମର launch ଆଉ dinner ସବୁଦିନ ହେଉଛି। ତ ପୁରା ଏଟା ପିଲାମାନଙ୍କ ପାଇଁ ଅଲଗା menu ଆଉ ଆମ ଗ୍ରୋନଅପ୍ସ ମାନଙ୍କ ପାଇଁ ଅଲଗା menu. ଆଜି ତ ଆମେ ଟିକେ ଜଲ୍ଦି ପଳେଇ ଆସିଛୁ ବୋଲି ଟିକେ ଖାଲି ଖାଲି ଲାଗୁଛି। ଲୋକ ଆହୁରି ଦେଖୁଛନ୍ତି, programme ଆସିନାହାନ୍ତି, ତ ତଥାପି ଭିଡ଼ ଥିଲା। ତ ଚାଲନ୍ତୁ ଆଜି କ'ଣ launch ମେନୁରେ ଅଛି। ମୋ ଝିଅ ତ kids ମେନୁରେ ସବୁ ଭଲ ଭଲ ଜିନିଷ ଅଛି, ମାନେ spice କିଛି, ମାନେ ତାଙ୍କ ପାଇଁ spicy କରାଯାଇନି। ତ ତାଙ୍କ ପାଇଁ pasta, naan, paneer, ଯେଉଁ ମାନେ ଛୁଆ ଖାଇଲା ଭଳିଆ ଯେଉଁ ବି ଖାଦ୍ୟ ସବୁ ଅଛି। ଏଠି ଦେଖନ୍ତୁ, mango pudding କରିକି ଦି ସାଇଡ୍ରେ ରଖିଦେଇଛନ୍ତି, right ସାଇଡ୍ରେ କିଛି, left ସାଇଡ୍ରେ କିଛି, କାରଣ ବହୁତ ଗହଳି ହେଇଛି, ତ ଲୋକମାନେ spread out ହେଇଯିବେ। ତ ଦେଖନ୍ତୁ, launch ପାଖରେ same launch like ତିନି ଚାରିଟା, ସାତଟା ପାଖାପାଖି ରୋରେ ରଖିଥିଲେ। ତ same ଜିନିଷ କିନ୍ତୁ ଅଲଗା ଅଲଗା କରି ରଖିଥିଲେ, ତାକି ଲୋକମାନେ spread out ହେଇଯିବେ। ତ ଦେଖିପାରୁଥିବେ, already ଲୋକମାନେ ଆସିକି ଲାଇନରେ ଠିଆ ହେଇଗଲେଣି, କିନ୍ତୁ ସେମିତି କିଛି ଭିଡ଼ ଲାଗୁନଥିଲା, ଯେହେତୁ ସେମାନେ ସବୁ ଅଲଗା ଅଲଗା arrangement କରିଥିଲେ। ତ ବହୁତ ଭଲ ଥିଲା arrangement. ଆଉ ଆମେ ତ for sure miss କରିବୁ। ମୋର first time ଏଟା କନଭେନସନକୁ ଆସିକି, ମାନେ Odisha osa କନଭେନସନକୁ ମୁଁ କେବେ ଏମିତି ଯାଇନଥିଲି, ଯେହେତୁ ଏଇଟା କାଲିଫର୍ଣ୍ଣିଆରେ ହେଉଥିଲା ବୋଲି ମୁଁ ଆସିଛି। ଆଉ ଆମ ଝିଅ ତ ବହୁତ ଖୁସି ହେଇଗଲାଣି। ଦେଖନ୍ତୁ, ତା ପାଇଁ ସେ ତାର ନେଇ ପଳେଇ ଆସିଛି naan ଆଉ paneer, ତାର favourite food. ଆଉ ଏଠି ମୋ husband ତାଙ୍କର କ'ଣ ନେଇକି ଆସିଛନ୍ତି ବୋଧେ, I guess mutton ହେଇଥିଲା। ତ ସେମାନେ ସବୁ ଧରିକି ଆସିଛନ୍ତି mutton, ମାଛ, ସବୁ ପ୍ରକାର ଚିଙ୍ଗୁଡ଼ି, ପୋଟଳ kurma, ଡାଲି, salad, ତାପରେ naan, ଜିରା rice, ତାପରେ ହରାଭରା କବାବ, ତ ସବୁ ପ୍ରକାର ଜିନିଷ ଥିଲା। ଏଠି Lipsa ଆଉ ମାଉସୀ ଆମେ ସବୁ ବସିକି ସାଙ୍ଗ ହେଇକି ଖାଉଥିଲୁ। ତ ବହୁତ ଭଲ ଲାଗିଲା। ଆଉ ଦେଖନ୍ତୁ, ଖାଇବା ପରେ ଆମ ଓଡ଼ିଆ ଘରମାନଙ୍କରେ ଅଛି ମିଠା ପାନ, ସେଇଟାର ବି ବନ୍ଦୋବସ୍ତ କରାଯାଇଥିଲା। ଆପଣ believe କରିପାରିବେନି, ସବୁ ପ୍ରକାର ସୁବିଧା ସୁଯୋଗ ପାଇଁ ସେମାନେ ready କରି ରଖିଥିଲେ। କିଏ ବି ମାନେ ଆମ ଓଡ଼ିଶାରୁ ନୁହେଁ ବୋଲି feel କରିପାରିବେନି। ପ୍ରତି ମୁମେଣ୍ଟରେ ଓଡ଼ିଶାର କିଛି ନା କିଛି ଆପଣଙ୍କୁ ଝଲକ ଦେଖାଯିବ। ତ ଏବେ ଚାଲନ୍ତୁ ଆମେ ଦେଖିବା ଏଠି Baliyatra, ଯୋଉଟାକି ସେଇଟା ବି ଗୋଟେ ବନେଇଥିଲେ ଗୋଟେ room ନେଇକି, ସବୁ ପ୍ରକାର ଜିନିଷ available ଥିଲା। ଏଠି ଦେଖନ୍ତୁ, ମାନେ exhibition, ଏଠି ସବୁ art ସବୁ ନିଜେ ନିଜେ କରିକି ଏଠି ରଖାଯାଇଛି। ଏମାନଙ୍କୁ ବି prize ମିଳିବ ଯେଉଁମାନେ ଭଲ art କରିଛନ୍ତି। ତ ସେମାନଙ୍କ ପାଇଁ ବି ଏଠି ଗୋଟେ stall ଲାଗିଥିଲା, ତ ତା ପାଇଁ ବି ବ୍ୟବସ୍ଥା ହେଇଛି। ତାପରେ ଏଠି ଦେଖନ୍ତୁ, ସବୁ ପ୍ରକାର ଆର୍ଟର display ହେଇଛି। ତ ଏଥିରୁ ବି ଯେଉଁମାନଙ୍କୁ ମାନେ ପସନ୍ଦ ଆସିଲା ଯୋଉ art, ତ ତାର ନାଁରେ ମାନେ ଲେଖିକି ଗୋଟେ cheat ପକେଇଦେବେ, ତ ସେମାନେ ସେଇ ଅନୁସାରେ ତାଙ୍କୁ ବି prize ମିଳିବ। ଯାହାକୁ ବେଶୀ ଭଲ feedback ମିଳିବ, ତାକୁ prize ମିଳିବ। ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏଠି ଦେଖନ୍ତୁ। ଆଉ jewellery, ଶାଢ଼ୀ, ଆମ ମାନେ Odisha ହ୍ୟାଣ୍ଡଲୁମର ଶାଢ଼ୀ, ଯେମିତି ପାଟ ଶାଢ଼ୀ, silk ଶାଢ଼ୀ, ସବୁ ପ୍ରକାରର ବ୍ୟବସ୍ଥା। ଆ ଭିତରେ ବି ଜଣେ ଆସିକି ପାଖାପାଖି ଘଣ୍ଟେ 2 ଘଣ୍ଟା easily spend କରିପାରିବ, ଟିକେ ବି bore ଲାଗିବନି। ସବୁ ଜିନିଷ ଥିଲା। ଏଠି mehndi ବି ଲଗେଇ ଦଉଥିଲେ ସାଇଡରେ ଜଣେ। ତାପରେ ମାନେ ପଇସା ନେବେ, କିନ୍ତୁ ସେମାନେ ଲଗେଇ ଦଉଥିଲେ। ତାପରେ jewellery, ମାନେ earrings, ଆମର necklace ସବୁ, ଆମର ଝୁମକା, ମାନେ ସବୁ ପ୍ରକାର ଭଲ price ଥିଲା। ମୁଁ ବି 2ଟା set ଆଣିଲି ସେଠୁ। ମାନେ ଚୋକର ଆଉ ମାନେ ଆମର ଯୋଉ ଝୁମକା ମିଶିକି $10 ଥିଲା। ମାନେ ସେମିତି ଦେଇକି, ମାନେ wait ଆଉ ତାର ଲୁକ୍କୁ ନେଇକି ଅଲଗା ବି price ଥିଲା। ତ ବହୁତ ସୁନ୍ଦର ମାନେ arrangement କରିଛନ୍ତି। ଆମକୁ ତ ବହୁତ ଭଲ ଲାଗୁଛି। କୋଉ ବି ମୋମେଣ୍ଟରେ ଆମେ bore feel କରିନୁ କି left out feel କରିନୁ। ବହୁତ ସୁନ୍ଦର ସୁନ୍ଦର dress ଥିଲା। ଇଚ୍ଛା ହଉଥିଲା ସବୁ କିଣି ପକେଇବାକୁ, କିନ୍ତୁ ମୁଁ ତ India ଯାଉଛି ଏବେ, ତ ସବୁ କିଣିକି ଆଣିବି। କିନ୍ତୁ ବହୁତ ଭଲ collection ଥିଲା, ଲୋକ ବହୁତ କିଣୁଥିଲେ। ଆଉ ମାନେ ଆମର ବାହାରେ ରହିକି ବି ଆମକୁ ସବୁ। Friends, ଦେଖନ୍ତୁ, ଇଏ ହେଉଛନ୍ତି Vilas Nayak, ଯିଏକି ବହୁତ speed painting କରନ୍ତି on canvas. ଆଉ ତାଙ୍କର painting ଦେଖିବା ପାଇଁ ଏତେ ଗହଳି ହେଇଥିଲା ସେଦିନ, କିନ୍ତୁ unfortunately ମୋ battery ପୁରା dead ହେଇଯାଇଥିଲା ଆଉ ମୁଁ ତାଙ୍କର video ନେଇପାରିଲିନି, ଖାଲି photos ନେଇଛି। ଆଉ ଯଦି in future ମୋତେ କାହାଠୁ ବି ତାଙ୍କର video ମିଳିବ, ଏଇ ଆମର ଯେଉଁ କନଭେନସନରେ କରିଥିଲେ ସେ perform, ମୁଁ share କରିବି ଆପଣମାନଙ୍କ ସହିତ। ଦେଖନ୍ତୁ, ସେ ତିନିଟା painting ବହୁତ ସ୍ପିଡ଼ରେ କଲେ ଆଉ ଏତେ ସୁନ୍ଦର ଥିଲା। ଗୋଟେ ତ କଲେ ଆମର Kalia Kanhu ଜଗନ୍ନାଥଙ୍କର, ଆଉ ଗୋଟେ କଲେ ରଥ, ତିନି ରଥଙ୍କର, ଆଉ ଗୋଟେ କରିଥିଲେ ସେ Odissi dance କରୁଥିବା ଗୋଟେ ଝିଅର। ବହୁତ ସ୍ପିଡ଼ରେ କଲେ ଏସବୁ। ତାଙ୍କ painting ପୁରା ଅକ୍ସନରେ ପଡ଼ିଲା ଆଉ ଏତେ ପ୍ରାଇସ୍ରେ ବିକ୍ରି ହେଲା ଯେ କୁହନି। ବହୁତ I soothing ଥିଲା ଆଉ ବହୁତ ଭଲ ଲାଗିଲା। ଯଦି video ଥାନ୍ତା, ଆପଣଙ୍କୁ ଆହୁରି ଭଲ ଲାଗିଥାନ୍ତା। ମୁଁ promise କରୁଛି, ଯଦି ଆଗକୁ ମୋତେ ତାଙ୍କର video କାହାଠୁ ବି ମୋତେ ମିଳିଲା, ମୁଁ ଆପଣମାନଙ୍କ ସହିତ share କରିବି। ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ଏପିସୋଡ଼ରେ। ରହୁଛି, ଜୟ Jagannath.